ଅତିରିକ୍ତ ଜିଲ୍ଲା ଜଜ୍ଙ୍କ ଅଦାଲତ ପରିସରରେ 12/11/2022 ତାରିଖ ଶନିବାର ଦିନ ତାଲୁକା ଆଇନ ସେବା କମିଟି ଭଞ୍ଜନଗର ଆନୁକୂଲ୍ୟରେ ଚଳିତ ବର୍ଷର ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଲୋକ ଅଦାଲତରେ ପ୍ରାୟ ସମସ୍ତ ପ୍ରକାର ବିଚାରାଧୀନ ମକଦ୍ଦମା ଯଥା ଦେୱାନୀ, ଫୌଜଦାରୀ ଯାହାକି ସାଲିସ ଯୋଗ୍ୟ, ମୋଟର ଯାନ ଦୁର୍ଘଟଣା ଜନିତ କ୍ଷତିପୂରଣ, ବ୍ୟାଙ୍କ ଋଣ, ବିଦ୍ୟୁତ ଜଳ ଯୋଗାଣ, ପାରିବାରିକ ସମସ୍ୟା, ଜମି ଅଧିଗ୍ରହଣ, ଶ୍ରମ ବିବାଦ, ଚେକ୍ ବାଉନ୍ସ ଇତ୍ୟାଦି ମକଦ୍ଦମାର ଆପୋଷ ସହମତିରେ ସମାଧାନ ମଧ୍ୟ ହୋଇଥାଏ। ଲୋକ ଅଦାଲତରେ କେବଳ ବିଚାରାଧୀନ ମକଦ୍ଦମା ନୁହେଁ, ବରଂ ମକଦ୍ଦମା ଗୁଡ଼ିକ ଅଦାଲତକୁ ଯିବା ପୂର୍ବରୁ ଆପୋଷ ସହମତିରେ ସମାଧାନ ମଧ୍ୟ ହୋଇଥାଏ। ଲୋକ ଅଦାଲତ ଦ୍ୱାରା ଉଭୟ ଅଭିଯୋଗକାରୀ ଏଠାରେ ଉପସ୍ଥିତ ରହି ସେମାନଙ୍କ ବିବାଦର ସମାଧାନ କରାଇ ନିଅନ୍ତି। ଫଳରେ ସେମାନେ ଅଯଥା ଆର୍ଥିକ ଖର୍ଚ୍ଚ, ଅଦାଲତର ବାରମ୍ବାର ଚକ୍କର କାଟି ସମୟ ଅପଚୟ କରିବାରୁ ମୁକ୍ତି ପାଇଥାନ୍ତି। ଏହି ରାଷ୍ଟ୍ରୀୟ ଲୋକ ଅଦାଲତ ତାଲୁକା ସେବା କମିଟି ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶ୍ରୀ ଦେବଦତ୍ତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 89 ଗୋଟି ମାମଲାର ବିଚାର କରି ରାୟ ଶୁଣାଣି କରାଯାଇଥିଲା। ମାମଲାଗୁଡ଼ିକରେ 1,12,20,481 ଟଙ୍କା ପ୍ରଦାନ କରିବା ନେଇ ସମାଧାନର ରାୟ ଶୁଣାଇଥିଲେ। ତାଲୁକା ଆଇନ ସେବା ସଦସ୍ୟ ଅଳକା ମଞ୍ଜୁରୀ ପଟ୍ଟନାୟକ ସମେତ ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଓକିଲ ସଂଘର ସଭାପତି ଶ୍ରୀ ସନ୍ତୋଷ ନାୟକ, ଆଇନଜୀବୀ ଶ୍ରୀ ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ଶ୍ରୀ ସନ୍ତୋଷ କୁମାର ତିଆଡ଼ି, ଶ୍ରୀ ବଂଶୀଧର ପ୍ରଧାନ, ଶ୍ରୀ ସୁଧୀର ରଞ୍ଜନ ମହାପାତ୍ର ପ୍ରମୁଖ ମାମଲା ପରିଚାଳନା କରିଥିଲେ। ଏଥିସହିତ ଅଦାଲତର କର୍ମଚାରୀ ଶ୍ରୀ ଅଙ୍କନ ପ୍ରଧାନ, ସୁନୀଲ ମୁଦୁଲି, ଭଗବାନ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ମେଘା।